ଗୋପାଳପୁର ଥାନା ଅଞ୍ଚଳର ଜମି ବ୍ୟବସାୟୀ ସୁଧୀର ପାତ୍ରଙ୍କୁ ଅପହରଣ ପରେ ବୁଗୁଡ଼ା ବ୍ଲକ କରଚୁଲି ପଞ୍ଚାୟତର ରାମପାଦ ଜଙ୍ଗଲକୁ ନେଇ ଅତି ନିର୍ମମ ଭାବେ ପିଟି ପିଟି ହତ୍ୟା କରିଥିଲା ଅଭିଯୁକ୍ତ। ସମସ୍ତ ଅଭିଯୁକ୍ତଙ୍କୁ 3 ଦିନିଆ ରିମାଣ୍ଡରେ ଆଣି ଅଧିକ ଖୋଳତାଡ଼ କରିବା ସହ କ୍ରାଇମ୍ ସ୍ପଟରେ ସିନ୍ ରିକ୍ରିଏସନ୍ କରୁଛି ପୋଲିସ। ପ୍ରଥମେ ଗୋପାଳପୁର, ପରେ ବୁଗୁଡ଼ା ଥାନା ଇଲାକାର ଘଞ୍ଚ ଜଙ୍ଗଲକୁ ଅଭିଯୁକ୍ତଙ୍କୁ ନେଇ ସିନ୍ ରିକ୍ରିଏସନ୍ କରାଇଛି ପୋଲିସ। କେଉଁଠି ସୁଧୀରକୁ ରଖିଥିଲେ, କିଏ କିଏ ମାଡ଼ ମାରିଥିଲେ, କିଏ ଚଳାଇଥିଲା ଗୁଳି, ସେ ନେଇ ସବିଶେଷ ତଥ୍ୟ ଯୋଗାଡ଼ କରୁଛି ପୋଲିସ। ପ୍ରଥମେ ତେଜ ପ୍ରତାପ ସିଂ, ପରେ ନାରାୟଣ ପ୍ରଧାନ ଓ ଆଶିଷ ମହାପାତ୍ରଙ୍କୁ ଜଣ ଜଣ କରି କ୍ରାଇମ୍ ସ୍ପଟକୁ ଆଣି ସିନ୍ ରିକ୍ରିଏସନ୍ କରିଛି ପୋଲିସ। ଅତିରିକ୍ତ ଏସ୍ପି ଆଲୋକ ଜେନାଙ୍କ ଆଗରେ ସବିଶେଷ ତଥ୍ୟ ଓଗାଳିଛନ୍ତି ଅଭିଯୁକ୍ତ। ତେବେ ଆଶିଷ ଓ ନାରାୟଣ ବୁଗୁଡ଼ା ଅଞ୍ଚଳର ହୋଇଥିବା ଯୋଗୁଁ ଏହି ଜଙ୍ଗଲ ଜାଗା ବିଷୟରେ ଦୁହେଁ ଜାଣିଥିବା ବେଳେ ହତ୍ୟା ପରେ ଅଭିଯୁକ୍ତମାନେ ବ୍ୟବହୃତ ବନ୍ଧୁକକୁ ବାଘୁଆ ଘାଇରେ ଫୋପାଡ଼ି ଦେଇ ଚାଲିଯାଇଥିଲେ। ବନ୍ଧୁକ ପକାଇଥିବା ସ୍ଥାନକୁ ଅଭିଯୁକ୍ତମାନେ ଚିହ୍ନଟ କରିଥିବା ବେଳେ ତାହାର ସିନ୍ ରିକ୍ରିଏସନ୍ କରାଯାଇଛି। 5 ଜଣ ଅଭିଯୁକ୍ତ ଦିନ ତମାମ ହତ୍ୟାକାଣ୍ଡର ଡେମୋ ଦେଖାଇଛନ୍ତି। ଏପରିକି କେଉଁଠାରୁ ଅପହରଣ କଲେ, ପରେ ପୁରୁଷୋତ୍ତମପୁର ଦେଇ ବୁଗୁଡ଼ା ରାମପାଦ ଜଙ୍ଗଲରେ ହତ୍ୟା କଲେ, ପରେ ପରେ ସୋରଡ଼ା ଥାନା ବାଲାପଙ୍କା ରାଶି ପଙ୍କାଳ ପାହାଡ଼ ପାଖରେ ସୁଧୀର ମୃତଦେହକୁ ଫିଙ୍ଗି ଦେଇ ଯାଇଥିଲେ, ତାହାର ସବୁ ଡେମୋ ଦେଖାଇଛନ୍ତି ହତ୍ୟାକାରୀ। ଶେଷରେ ହତ୍ୟାକାରୀମାନଙ୍କୁ ଧରି ଗୋପାଳପୁର ପୋଲିସ ପ୍ରଶାସନ ରାତି 10ଟା ସମୟରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ସିନ୍ ରିକ୍ରିଏସନ୍ ଶେଷ କରିଥିଲା। ଆଉ ସୋରଡ଼ା ଥାନା ବାଲାପଙ୍କା ନିକଟ ରାଶି ପଙ୍କାଳ ନିକଟ ଜଙ୍ଗଲରେ ଅଭିଯୁକ୍ତମାନେ ପୋଲିସକୁ ପୁରା ହତ୍ୟାର ସତ ବଖାଣିଥିଲେ। ଗଞ୍ଜାମରୁ ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।